इसकी बहुत कीमत है आज के टाइम पे। बिना इसके मरीज ना छटपटा जाता है, बिना इसके। कुछ नहीं आ रहा इसमें, कुछ भी नहीं आ रहा है इसमें। अटेंडेंट आई थी।
ଅକ୍ସିଜେନ୍ ଲଗାଇବା ଯାହା, ନ ଲଗାଇବା ସେୟା। ଏଇଟା ମୁହଁରେ ଲଗାଇ ରଖିଲେ ପାଣି ହୋଇଯାଉଛି। ତାକୁ ପୋଛିକି ଛାଟିକି ପୁଣି ଲଗାଇବାକୁ ପଡ଼ୁଛି ରୋଗୀମାନଙ୍କୁ। କାହାକୁ ଡାକିଲେ କେହି ଶୁଣୁନାହାନ୍ତି କି କେହି ଆସୁନାହାନ୍ତି ପାଖକୁ। ସୋସିଆଲ ମିଡିଆ ପାଇଁ ଘରେ ଘରେ ପରିଚିତ ରାହୁଲ ବୋହରା। ଯୁବପିଢ଼ିଙ୍କୁ ମନୋରଞ୍ଜନ ଯୋଗାଉଥିବା ୟୁଟ୍ୟୁବର ହେଉଛନ୍ତି ରାହୁଲ। କରୋନାରେ ସେ ଆଖି ବୁଜିଛନ୍ତି। ସୋସିଆଲ ମିଡିଆରେ ନିଜ ପାଇଁ ସାହାଯ୍ୟ ମାଗି ମାଗି ସବୁଦିନ ପାଇଁ ଚୁପ୍ ହୋଇଯାଇଛନ୍ତି ରାହୁଲ।
इसकी बहुत कीमत है आज के टाइम पे। बिना इसके मरीज ना छटपटा जाता है, बिना इसके। कुछ नहीं आ रहा इसमें, कुछ भी नहीं आ रहा है इसमें। अटेंडेंट आई थी, मैंने उसको बोला, एक ज़रा सा फॉल्ट उनको समझ में नहीं आ रहा है। वो क्या करते हैं, एक बॉटल होती है, उस बॉटल को फुल भर के उसको फ्लो को बढ़ा रहे हैं, इसमें पानी आ जा रहा है, वो करके चले जाते हैं। फिर उनको आवाज़ें लगाओ, आते ही नहीं है। एक एक डेढ़ डेढ़ घंटे बाद आते हैं। तब तक मैनेज करो, पानी छिड़को, इसको लगाओ, फिर पानी भर जाएगा, फिर छिड़को, फिर इसको लगाओ। उनको समझ में नहीं आ रहा है कि उनको पानी की बोतल में पानी कम रखना है, फ्लो बढ़ाना है। और अगर किसी को बोल दो ये सुनो प्लीज़ ये कर दो, कहते हैं हाँ 1 मिनट में आ रहे हैं, आ ही नहीं रहे। बताओ मैं इसको वो लगा के क्या करूँ मैं।
ମୃତ୍ୟୁ ପୂର୍ବରୁ ନିଜେ ନିଜ ପାଇଁ, ସମାଜ ପାଇଁ କରିଯାଇଛନ୍ତି ଏକ ଭିଡ଼ିଓ। ଜାଣିସାରିଥିଲେ ଏହା ତାଙ୍କର ଶେଷ ଭିଡ଼ିଓ ହେବାକୁ ଯାଉଛି। କଥା ହେଲା ବେଳେ ହସ୍ପିଟାଲର ବାସ୍ତବ ଚିତ୍ର ଏବଂ ନିଜ ଅନୁଭବ କହି ଚୁପ୍ ହୋଇଗଲେ ସବୁଦିନ ପାଇଁ। ମରିବା ପୂର୍ବରୁ ନିଜେ ସୋସିଆଲ ମିଡିଆରେ ଲେଖିଯାଇଛନ୍ତି ମଧ୍ୟ, ମୋତେ ଭଲ ଚିକିତ୍ସା ମିଳିଥିଲେ ମୁଁ ବଞ୍ଚି ଯାଇଥାନ୍ତି, ତୁମର ରାହୁଲ ବୋହରା। କିଛି ଏଭଳି ଲେଖିଯାଇଛନ୍ତି ନିଜ ପୋଷ୍ଟରେ ରାହୁଲ, ଯାହା ଆପଣଙ୍କୁ ହତବାକ କରିଦେବ। ନା ରାହୁଲ ବୋହରା, ବୟସ 35, ହସ୍ପିଟାଲର ନାଁ Rajiv Gandhi super speciality hospital, Tahirpur, Delhi, bed number 6554, floor 6th B wing, HDU। Narendra Modi, Manish ସିସୋଦିଆଙ୍କୁ tag କରି ଜଲ୍ଦି ଜନ୍ମ ନେବି ଆଉ ଭଲ କାମ କରିବି ବୋଲି କହିଛନ୍ତି। ଏବେ ସାହସ ହାରି ଦେଇ ସାରିଲେଣି, ନମସ୍କାର। ମରିବା ପୂର୍ବଦିନ ରାତିରେ ହିଁ ଏଭଳି ପୋଷ୍ଟ କଲେ ରାହୁଲ। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ମୃତ୍ୟୁକୁ କ୍ଷଣ କ୍ଷଣ ଅନୁଭବ କରିପାରୁଥିଲେ ସେ। ହୁଏତ ବୁଝିସାରିଥିଲେ ସୋସିଆଲ ମିଡିଆରୁ ସାହାଯ୍ୟ ମିଳିବ ନାହିଁ। ସିଧାସଳଖ ଲୋକଙ୍କ ସହ ସମ୍ପର୍କରେ ରହିଲେ ହିଁ ହୁଏତ ସାହାଯ୍ୟର ହାତ ବଢ଼ି ଆସିବ। ରାହୁଲଙ୍କର ଏହି ପୋଷ୍ଟ ଅନେକ କିଛି ଶିକ୍ଷା ଦେଇଦେଉଛି। ଚିକିତ୍ସା ନ ପାଇ ଯୁବପିଢ଼ି କେମିତି ଆଖି ବୁଜୁଛନ୍ତି। ସରକାର ହସ୍ପିଟାଲରେ ବେଡ୍, ଅକ୍ସିଜେନ୍ ସବୁ ଯୋଗାଉଛନ୍ତି ବୋଲି କହୁଛନ୍ତି, ତାପରେ ବି ଏଭଳି ଭିଡ଼ିଓ ସାମ୍ନାକୁ ଆସିବାର ମାନେ କ'ଣ? ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏଭଳି ଦେହ ଥରାଇବା ଭଳି ଖବର ସାମ୍ନାକୁ ଆସୁଛି। ଲୋକେ ହସ୍ପିଟାଲରେ ଥାଇ ମରଣ ପୂର୍ବରୁ ନିଜ କଥା କହୁଛନ୍ତି, ଆଉ ସାଧାରଣ ଲୋକ ଆବାଜ ବି ଉଠାଉଛନ୍ତି। ହେଲେ ଜୀବନ ବଞ୍ଚାଇବାକୁ ସମସ୍ତେ ଅସମର୍ଥ। କିଏ ଶୁଣିବ ଏଠି? ସମସ୍ତେ ମଲା ପରେ କୁହନ୍ତି, ଆହା ଆମେ ଜାଣିପାରିଲୁନି। ଏବେ ରାହୁଲଙ୍କ ଭଳି ଅନେକ ରୋଗୀ ନିଜ କଥା ଲେଖୁଛନ୍ତି, କହୁଛନ୍ତି ସୋସିଆଲ ମିଡିଆରେ, ତଥାପି ସବୁକିଛି ଚୁପ୍ ଏବଂ ଠପ୍ କାହିଁକି? ରାହୁଲ ମେ 4 ତାରିଖରେ ବି ଏକ ପୋଷ୍ଟ କରିଥିଲେ, ମୁଁ କୋଭିଡ ପଜିଟିଭ୍ ଅଛି, ଆଡମିଟ୍ ହୋଇଛି, ପାଖାପାଖି 4 ଦିନ ହେଲା, କିଛି ରିକଭରି ନାହିଁ। କ'ଣ ଏଭଳି ହସ୍ପିଟାଲ ଅଛି କି ଯେଉଁଠି ଅକ୍ସିଜେନ୍ ବେଡ୍ ମିଳିପାରିବ? କାରଣ ଏଠି ମୋର ଅକ୍ସିଜେନ୍ ଲେଭେଲ୍ ଲଗାତାର କମି ଚାଲିଛି ଆଉ ଏଠି କେହି ଦେଖୁନାହାନ୍ତି। #ଦିଲ୍ଲୀ।
ବହୁତ ବାଧ୍ୟ ହୋଇ ଏହି ପୋଷ୍ଟ କରୁଛି, କାରଣ ଘର ଲୋକ କିଛି ସମ୍ଭାଳି ପାରୁନାହାନ୍ତି। ରାହୁଲଙ୍କର ଏହି ପୋଷ୍ଟକୁ 884 ଥର ସେୟାର କରାଯାଇଛି। ଅନେକ ଲୋକ କମେଣ୍ଟ ବି କରିଛନ୍ତି, ତଥାପି କାହିଁକି ହାରିଗଲେ ରାହୁଲ? ଏଇଟା ହିଁ ଦର୍ଶକ ବନ୍ଧୁ ବାସ୍ତବ ଚିତ୍ର ଆଜିର ସମୟର। ପରିସ୍ଥିତି ସୁଧୁରିବା ଜାଗାରେ ବିଗିଡ଼ି ଚାଲିଛି। ନିଜ ଜୀବନକୁ ନିଜ ହାତରେ ଗଣ୍ଠି କରି ରଖିବା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ବୁଝନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ, ସେୟାର କରନ୍ତୁ, ବାସ୍ତବ ଚିତ୍ର ଲୋକଙ୍କ ସାମ୍ନାରେ ବି ପହଞ୍ଚାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
इसकी बहुत कीमत है आज के टाइम पे। बिना इसके मरीज ना छटपटा जाता है, बिना इसके। कुछ नहीं आ रहा इसमें, कुछ भी नहीं आ रहा है इसमें। अटेंडेंट आई थी, मैंने उसको बोला, एक ज़रा सा फॉल्ट उनको समझ में नहीं आ रहा है। वो क्या करते हैं, एक बॉटल होती है, उस बॉटल को फुल भर के उसको फ्लो को बढ़ा रहे हैं, इसमें पानी आ जा रहा है, वो करके चले जाते हैं। फिर उनको आवाज़ें लगाओ, आते ही नहीं है। एक एक डेढ़ डेढ़ घंटे बाद आते हैं। तब तक मैनेज करो, पानी छिड़को, इसको लगाओ, फिर पानी भर जाएगा, फिर छिड़को, फिर उसको लगाओ। उनको समझ में नहीं आ रहा है कि उनको पानी की बोतल में पानी कम रखना है, फ्लो बढ़ाना है। और अगर किसी को बोल दो ये सुनो प्लीज़ ये कर दो, कहते हैं हाँ 1 मिनट में आ रहे हैं, आ ही नहीं रहे। बताओ मैं इसको ये लगा के क्या करूँ मैं?